ଅଷ୍ଟମ ଅଧ୍ୟାୟରେ।
8 ପଦତା।
ପଦ ନାହିଁ, 8 ଅଧ୍ୟାୟରେ।
8 ପର୍ବତା।
ହଁ, 8 ପର୍ବରେ।
8 ପର୍ବତା।
ଆମେମାନେ ଗୋଟିଏ ଅଦ୍ଭୁତ ବିଷୟ ଦେଖିବାକୁ ଯାଉଛୁ।
ମାରର ବେଙ୍ଗାଗାଟି କମସିନି କିଲହାଜି ନାହିଁ।
ହାଲେଲୁୟା। ମୁଦ୍ରା ଭାଙ୍ଗିବା ବିଷୟ।
ର ମୁଦ୍ରା ଡିଖିନି ବିଷୟ।
8 ପର୍ବରେ ଆଉ ସମାପ୍ତ ହେବାକୁ ଯାଉଛି।
8 ପର୍ବତା ରାହେଲ ହାଜିନେ।
ସପ୍ତମ ମୁଦ୍ରା ମଧ୍ୟରୁ
7 ମୁଦ୍ରା ଭିତରେ
6 ଅଧ୍ୟାୟରେ ଆମେ ଛଅଟି ମୁଦ୍ରା ଭାଙ୍ଗିବା ଦେଖିଲୁ।
ଅଡ଼େ 6 ଅଧ୍ୟାୟ ଅଡ଼େ 6 ଗୋଟା ମୁଦ୍ରା ମାରସିନି କିତାହି।
ହାଲେଲୁୟା।
ହାଲେଲୁୟା।
ସପ୍ତମ ଅଧ୍ୟାୟରେ
7 ପର୍ବତା
ଆମେମାନେ ଦେଖିଲୁ।
ମାରସିନି କିତାହି।
ହଁ, 7 ପର୍ବରେ ଆମେମାନେ ଗୋଟିଏ ମର୍ମ ବିଷୟ ଦେଖିଲୁ, ଗୋଟେ ନିଗୂଢ଼ ବିଷୟ ଦେଖିଲୁ।
ଓ 7 ପର୍ବତା ମାର ରଣ୍ଡା ମେସଲା ଡିତାଇର ହାରକନ ନିଗୁଡ଼ ଇଚ ହାରକା
ନିଗୂଢ଼। ସିକ୍ରେଟ ବିଷୟ।
ସିକ୍ରେଟ ବିଷୟ।
ଗୋଟେ ଦର୍ଶନ ବିଷୟ।
ର ଦର୍ଶନ ବିଷୟ ମାରସିନି କିତାହି।
ହାଲେଲୁୟା। ଗୋଟେ ଦର୍ଶନ ଦେଖିଲେ ଯୋହନ।
ର ଦର୍ଶନ ଅସିନି କିତେସି ଯୋହନ।
ସପ୍ତମ ମୁଦ୍ରା ଭାଙ୍ଗିବା ପୂର୍ବରୁ
7 ନମ୍ବର ମାନେ ମୁଦ୍ରା ଦେଖା ନକେ ର ଦର୍ଶନ ମିସ୍ତେସି।
ଗୋଟେ ଦର୍ଶନ ଦେଖିଲେ। ହାଲେଲୁୟା।
ହାଲେଲୁୟା।
ସେଇ ଦର୍ଶନ 7 ଅଧ୍ୟାୟରେ, ମାନେ 7 ପର୍ବରେ ଦେଖିଲେ।
ଏ ଦର୍ଶନ ଅର 7 ପର୍ବତ ମିସ୍ତେସି।
ହାଲେଲୁୟା।
ହାଲେଲୁୟା।
ତାହା କଣ ବୋଲି କହିଲେ?
ଏଦି ଏନା ଇଚେ ହେ।
1,44,000 ଇସ୍ରାଏଲ ଲୋକମାନେ ମୁଦ୍ରାଙ୍କିତ ହେଲେ।
1,44,000 ଲୋକ ଇସ୍ରାଏଲ ଲୋକ और ମୁଦ୍ରା ବେପି ଆତୁ।
ହାଲେଲୁୟା।
ହାଲେଲୁୟା।
ତାପରେ
ଏମ୍ବାଟିଏ
ଅଗଣ୍ୟ ଏକ ମହାଜନତାକୁ ଦେଖିଲୁ।
ହର ଏକ ଲକ के ଲାଡ଼ାଲ ତି ଲୋକ और ସିନି के ଲାଡ଼ିତେସି।
ସେମାନେ କୋଉଠୁ ଆସିଲେ ବୋଲି କହିଲେ?
ଏବାର ଇମ୍ବିଟି ବାତେରି ଇଚେ ହେ।
ସମସ୍ତ ଭାଷାବାଦୀ ଠାରୁ,
ସବୁ ଜଣ ଭାଷା ଭିତରଟି, ସବୁ ଜାତି ଭିତରଟି,
ସବୁ ଗୋଷ୍ଠୀ ଠାରୁ, ଆଉ ସବୁ ବଂଶ ଠାରୁ,
ସବୁ ଅଡ଼େ କୁଡ଼ାଟି,
ସବୁ ଜାତି ଠାରୁ।
ସବୁ ଜାତି ଭିତରଟି।
ହାଲେଲୁୟା।
ହାଲେଲୁୟା।
ଚାରି ପ୍ରକାର କଥା କହିଲି ତୁମମାନଙ୍କୁ।
ଇଙ୍ଗେ ସାରି ପ୍ରକାର କଥା ତେସି।
ସବୁ ଗୋଷ୍ଠୀ ଠାରୁ।
ସବୁ ଜାତିଟି।
ନା, ଗୋଷ୍ଠୀ ବୋଲି କହିଲେ କୁଟୁମ୍ବ ଠାରୁ।
ସବୁ କୁଟୁମ୍ବଟି।
ଆଉ ସବୁ ବଂଶ ଠାରୁ।
ଆଉ ସବୁ ମାନେ କୁଡ଼ାଟି।
ସବୁ ଭାଷାବାଦୀ ଠାରୁ।
ସବୁ ଭାଷାଟି।
ସବୁ ଜାତି ଠାରୁ।
ସବୁ ଜାତିଟି।
ହାଲେଲୁୟା।
ହାଲେଲୁୟା।
ଏ ସବୁ ମଧ୍ୟରୁ ଅଗଣ୍ୟ ଏକ ମହାଜନତାକୁ ଦେଖିଲେ।
ଇଲା ସବୁଟି ସବୁ ଲେଖା କଲେ ଆଡ଼ାଲେନ୍ତି ମନ୍ଦା ବାତେରି।
ହାଲେଲୁୟା।
ହାଲେଲୁୟା।
ଏ ଅଗଣ୍ୟ ଏକ ମହାଜନତା
ଇ ଲେଖା କଲେ ଆଡ଼ାଲେନ୍ତି ରୋ ପେଜା
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବେଦୀ ପାଖରେ ଠିଆ ହେଇକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ କରୁଛନ୍ତି।
ଓ ମହାପୁରୁ ଯୀଶୁ ଖ୍ରୀଷ୍ଟ ବେଦି ତାଲେ ନିଚନା ମହାପୁରୁ ଜହରା କିହିନେରି।
ହାଲେଲୁୟା।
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 ଖଜୁରୀ ବାହୁଙ୍ଗା ଧରିଛନ୍ତି।
ତାମ୍ବୁ କେକେ ତାସାନ ରେ ସିନ୍ଦି ମାଟା।
ଆଉ ପ୍ରଭୁଙ୍କୁ ଧନ୍ୟବାଦ କରିବା ପାଇଁ ସେମାନେ ପ୍ରସ୍ତୁତ ହେଇଛନ୍ତି।
ଓ ମହାପୁରୁ ଜୋହର କେଲ ତକେ ଏବାର ରେଡି ତଲେ ମଞ୍ଜାନେରି।
ଏମାନେ କଣ ପାଇଁ ସବୁ ରେଡି ହେଇଛନ୍ତି ବୋଲି କହିଲେ?
ଏବାର ଏନାଗଲ ରେଡି ହାନେରି ଚେ।
ୟା ପରେ ଗୋଟେ ଅଦ୍ଭୁତ କାର୍ଯ୍ୟ ଘଟିବାକୁ ଯାଉଛି।
ଅଡ଼େ ଇଦାନ ଦେଚୋ ହାରେ ବେଙ୍ଗା ଗଟି କମ୍ମା ଗୋଟୱେଲ ହାଜିନେ।
ଏମାନେ ସମସ୍ତେ
ଇ ଢାମ୍ବେ ଜଣା।
ଏ ସମସ୍ତ ବୋଲେ ଏ 1,44,00,000 ଲୋକମାନେ ଆଉ ଅଗଣ୍ୟ ଜନତା ସମସ୍ତେ ମିଶିଲେ ଆଉ ପରମେଶ୍ୱରଙ୍କ ରାଜ୍ୟକୁ ଉଠା ଯାଉଛନ୍ତି ସେମାନେ।
ଓ 1,44,000 ଲୋକ ଅଡ଼େ ଲେଖା କେଲା ଆଡ଼ା रो पेजा ଡାମ୍ବେ ଜଣା ମହାପୁରୁ ରାଜି ହାଜିନେରି।
ହାଲେଲୁୟା।
ହାଲେଲୁୟା।
ମାନେ ଯାଇନାହାନ୍ତି, ଯିବେ।
ହାଜାଲେ ଏରି ହାଜିନେରି।
ଏ ପ୍ରକାଶିତ ବାକ୍ୟକୁ ଆମେ ଲାଇନରେ ପଢ଼ିକି ଗଲେ କିଛି ବୁଝିପାରିବା ନାହିଁ।
ଓ ପ୍ରକାଶିତ ବାକ୍ୟ ମାର ଲାଇନ ତଲେ ମାର ସଦମି ହାଚେ ନା ପୁନା।
ଆଗଟା ପଛରେ, ପଛଟା ଆଗକୁ ହବ।
ଓ ନକି ତାଇ ଡାଇକି ଡାଇ ତାଇ ନକି କି ଲାରାସ କିଆ ହାନ।
ଏ ବିଷୟ ଯଦି ଆମେ ଚିନ୍ତା କରିବାକୁ ଗଲେ,
ଇ ବିଷୟ ମାର ଯଦି ଅଣପେଲ ହାନ ହେଇଛେ,
ସ୍ୱର୍ଗ ରାଜ୍ୟରେ ଯୋହନ ଦେଖୁଛନ୍ତି ସେମାନଙ୍କୁ।
ଓ ଲଗପୁରୁ ଯୋହନ ସିନକି ହିନ ସେବାର।
24 ପ୍ରାଚୀନ ଚାରି ପ୍ରାଣୀଙ୍କ ମଧ୍ୟରେ ଜଣେ ପଚାରୁଛନ୍ତି।
ଓ କଡ଼େ ସାର ଜଣ ପ୍ରାଚୀନଙ୍କ ଓଡ଼େ ସାର ଜଣ ମାନେ।
ହଁ, ସେମାନଙ୍କ ମଧ୍ୟରେ ଜଣେ ପଚାରୁଛନ୍ତି ଯୋହନଙ୍କୁ।
ଓ ଏବାରି ଭିତରଟି ଓ ରଣା ଭେଞ୍ଜିନେସି ଯୋହନ ବେସିନେସି ଭେଞ୍ଜିନେସି।
ଏମାନେ କୋଉଠୁ ଆସିଲେ ବୋଲି ପଚାରୁଛନ୍ତି।
Iwari imbeti wateri inji venji nesi.
ଯୋହନ କହିଲେ, ମୁଁ କଣ ଜାଣିଛି ପ୍ରଭୁ, ମୁଁ ଭୂମିରେ ଆସିଛି ବୋଲି ପଚାରିଲେ।
O John vestesi vende nanu to ena punja mahapuru nanu to bhumiti ninga wahanateni.
ଏମାନେ ମହାକ୍ଲେଶରୁ ବାହାରି ଆସିଛନ୍ତି ବୋଲି ସେ 24 ପ୍ରାଚୀନ ମାନଙ୍କ ମଧ୍ୟରେ ଜଣେ କହିଲେ।
O iwari hare eka dhondoti ninga wahaneri hocho wahaneri gelpi wahaneri inji e kode sar jana prachina bitorti asi vestesi.
Hallelujah.
Hallelujah.
ସେତେବେଳେ
ଏ ସମୟତା
ସମସ୍ତ ଦୂତମାନେ
ଡାମ୍ବେ ଦୂତ ହଁ
ଆଉ ଅଗଣ୍ୟ ମହାଜନତା
ଓ ଲକକେଲା ଆଡ଼ାଲେନ୍ତି ro peja
ସମସ୍ତେ ମିଶିକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୌରବ ପ୍ରଶଂସା କରୁଛନ୍ତି।
ଓ ସବୁ ଜଣ କଲାହାନା ମହାପୁରୁ ଯୀଶୁ ଗୌରବ ପ୍ରଶଂସା କି ହିନ୍ଦରି।
ହାଲେଲୁୟା। ସେତେବେଳେ
ଏ ସମୟତା
ମନୁଷ୍ୟ ପୁତ୍ର ସପ୍ତମ ମୁଦ୍ରା ଭାଙ୍ଗିଲେ। ହାଲେଲୁୟା।
8 ନମ୍ବର ମୁଦ୍ରା ଡିଖି ଦେସି।
ବାପରେ, 8 ନମ୍ବର ନାହିଁ, 7 ନମ୍ବର।
ଓ 7 ନମ୍ବର।
8 ଅଧ୍ୟାୟରେ 7 ନମ୍ବର ମୁଦ୍ରା ଭଙ୍ଗାଗଲା। 8 ପର୍ବରେ
8 ପର୍ବତା
7 ନମ୍ବର ମୁଦ୍ରା ଭଙ୍ଗାଗଲା।
ଓ 7 ନମ୍ବର ସିଲ ଡିଖିଆତେ।
ଶୁଣ, ସେ ମୁଦ୍ରା ଗୋଟେ ବାକ୍ସ ବୋଲି ଭାବ। ଆମର ସାତଟା ଚାବି ପକା ହେଇଛି ନାଇଁ କି? ଛଅଟା ଚାବି ଆମେ ଦେଖିଲୁ। ଛଅଟା ଚାବି ଖୋଲିଲେ କ'ଣ କ'ଣ ସେଠି ବାର ଭିତରେ ଲେଖା ହେଇଛି ନାଇଁ କି ସେଟା?
ମାର ଯଦି ଅଣପିନ ଅଡେ ଇ ସାତ ଗୋଟା ମୁଦ୍ରା ସାତ ଗୋଟା ଛାବି ଜଣପିନ।
ହଁ, ହେଲେ ସେ ବାକ୍ସ ଭିତରେ କ'ଣ ଅଛି ଜାଣିବାର ଅଛି ବୋଲି କହିଲେ 7 ନମ୍ବର ଚାବି ମଧ୍ୟ କାଢ଼ିବାକୁ ପଡ଼ିବ।
ଏ ବକ୍ସ ଭିତରେ ଏନାଇ ମାନେ ଏଟା ମାର ଯଦି ପୁଞ୍ଜେଲି ବା ମେସେଲ ଆଡ ନହେছে ଏ 7 ନମ୍ବର ଚାବି ଏକା ଡିଖିଲ ପଡବାନେ।
ଛଅଟା ଚାବି ଖୋଲିଦେଲେ ପୂର୍ବରେ।
ଓ 100 ଗୋଟା ଚାବି ନକେ ମାର ହୁଖି ଥାଇ।
ବାକ୍ସ ଖୋଲା ହେଲା କି?
ଇମିନି ଗୋଟେ ବକ୍ସ କୁଲୱାତେ କି?
ନାଇଁ।
କୁଲୱା ହାଲେ।
ହାଲେଲୁୟା। ସେ ବାକ୍ସ ବା ମାନେ ସେ ମୁଦ୍ରା ବାହାରେ କ'ଣ ଲେଖା ହେଇଛି ସେଟା ମାନେ ଆମେ କୁହାକୁହି ହେଇଛୁ।
ଏ ମୁଦ୍ରା ତା ଏନା ରାକିଆ ହାନେ ସିଲ ତେନା ରାକିନା ତା ଲିପିଆ ହି ନାଇ।
1 ନମ୍ବର ମୁଦ୍ରାରେ କ'ଣ ଆସିଲା, 2 ନମ୍ବର ମୁଦ୍ରାରେ କ'ଣ ଆସିଲା, 3 ନମ୍ବର ମୁଦ୍ରାରେ କ'ଣ ଆସିଲା, ଏସବୁ ଆମେ 6 ନମ୍ବର ମୁଦ୍ରା ପର୍ଯ୍ୟନ୍ତ ଦେଖିଲୁ।
ମାର 1 ନମ୍ବର ସିଲ ତେନା ରାସ୍କିଆ ହାସେ, 2 ନମ୍ବର ସିଲ ତେନା ରାକିଆ ହାସେ କି 3 ନମ୍ବର ସିଲ ତେନା ରାକିଆ ହାସେ, ଡାମ୍ବେ 6 ନମ୍ବର ସିଲ ତା ମାର ସିନିକ ଭେଞ୍ଜା ନାଇ।
Hallelujah, hallelujah. ହେଲେ ଏ ସାତଟା ମୁଦ୍ରା ଭାଙ୍ଗିବା ସମୟରେ ଗୋଟେ ଅଦ୍ଭୁତ ବିଷୟ ଘଟିଲା। ତାପରେ ବାକ୍ସ ଖୋଲାଗଲା।
और 7 ନମ୍ବର ତେ ସିଲ ଉଡେ ଚୁପୁଟା ଡିଖି ତାଇ ଡିଖି ତେସି ଏ ଚୁପୁଟା ବେଙ୍ଗା କମର ଦିଞ୍ଜାତେ।
ହାଲେଲୁୟା।
ହାଲେଲୁୟା।
ବାକ୍ୟ ଶୁଣିବା ଲୋକମାନେ ହାଲେଲୁୟା। ହଁ, ସେପଟେ ଦେଖ ନାହିଁ, ମତେ ଦେଖିବାର ଅଛି। ହଁ, ସେମାନଙ୍କୁ ଦେଖିଲେ କିଛି ମିଳିବ ନାହିଁ, ମତେ ଦେଖିବାର ଅଛି। ମେଷଶାବକ ଯେତେବେଳେ ସପ୍ତମ ମୁଦ୍ରା ଭାଙ୍ଗିଲେ,
ଆଉ ଯୀଶୁ ମହାପ୍ରଭୁ ଏ ଚୁପୁଟା 7 ନମ୍ବର ସିଲ ଡିଖି ଦେସି,
ସେତେବେଳେ ସ୍ୱର୍ଗରେ ପ୍ରାୟ ଅଧଘଣ୍ଟା ନୀରବତା ବିରାଜମାନ ହେଇଗଲା। ହାଲେଲୁୟା।
और ଏ ଚୁପୁଟା ଲଗପୁରର ଅଧ ଘଣ୍ଟାର ସାଇଲେନ୍ସ ତେଲେ ପ୍ଲକ ମଞ୍ଜାତେ।
ଶୁଣ, ଏପଟ ଶୁଣିବାର ଅଛି। ହଁ, ଆମର ମାଟିକୁ ପୁରା ଜାଳ ପଡି ଯାଉଛି, ମତେ ବି ସେ ପଡୁଛି, ସେଟା ଜଣା ପଡୁନାହିଁ। ଶୁଣ, ସ୍ୱର୍ଗରାଜ୍ୟ କେବେ ମଧ୍ୟ ବନ୍ଦ ହେଇନାହିଁ।
ଲଗପୁରୁ ଏତେ ଜାଗା ବନ୍ଦ ହାଲେ।
ଏ ପୃଥିବୀରେ ସଟଡାଉନ, ଲକଡାଉନ ଯାକ ହେଇଛି।
ଏ ପୃଥିବୀ ତା ଲକଡାଉନ ଯାକେ ଚୋରଟା ହାନୁ।
ହଁ, ଭାରତ ବନ୍ଦ ହେଇଛି।
ଭାରତ ଯାକ ବନ୍ଦ ହାଜାନେ।
ଓଡ଼ିଶା ବନ୍ଦ ହେଇଛି।
ଓଡ଼ିଶା ବନ୍ଦ ହାଜାନେ।
ଟ୍ରାଫିକ ଯାକ ହେଇଛି।
ଏଚକ ଟ୍ରାଫିକ ହାନେ।
ଦୋକାନ ବଜାର ଖୋଲା ବନ୍ଦ ହେଇଛି।
ଆଉ ଦୁକାନ ବନ୍ଦ, ଦୁକାନ ଯାକେ ଚୋରଟା ବନ୍ଦ ହାଜାନୁ।
ଏ ପୃଥିବୀରେ ସେମିତି ହେବ ବୋଲେ ଜାଣିଛୁ।
ଏ ପୃଥିବୀ ତା ଏଲାଇ ବନ୍ଦ ହାନେ ମାର ପୁଞ୍ଜା ନାଇ।
ସ୍ୱର୍ଗରାଜ୍ୟ ସାଇଲେନ୍ସ ହେଇଯିବାଟା କେବେ ମିଶା ଜାଣିନୁ।
ଓ ଲଗପୁରୁ ଏଚ ବନ୍ଦ ଆନେ ଜି ଏଚ আমার ପୁଞ୍ଜା ଲାହି।
ହାଲେଲୁୟା। କଣ ପାଇଁ ଅଧଘଣ୍ଟା ସାଇଲେନ୍ସ ହେଇଗଲା?
ଏନ୍ତା କି ର ଅଧ ଘଣ୍ଟା ଅଡେ ବନ୍ଦ ହାନଡ ୟାଚେ।
ହାଲେଲୁୟା। ମୋର ପ୍ରିୟ ଲୋକମାନେ,
ଜ୍ୟୋତି ଲୋକୁ,
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଜୟର ବାନା ଉଡୁଛି ସେ ସମୟରେ। Praise the Lord.
Hallelujah.
ପ୍ରଭୁ ଯୀଶୁ କ୍ରୁଶରେ ହତ ହେଇକି, ଶୁଣ, ପ୍ରଭୁ ଯୀଶୁ କ୍ରୁଶରେ ହତ ହେଇକି ସପ୍ତ ମୁଦ୍ରା ଖୋଲିଦେଲେ। ଯେତେବେଳେ ସପ୍ତ ମୁଦ୍ରା ଖୋଲିଦେଲେ, ସେତେବେଳେ ବିଶ୍ୱ ବ୍ରହ୍ମାଣ୍ଡର ରାଜାମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବା ପାଇଁ ସେମାନେ ଦଣ୍ଡାୟମାନ ହେଇଛନ୍ତି। ହାଲେଲୁୟା।
ହାଲେଲୁୟା। ଏଚୁପୁଟା ମହାପ୍ରଭୁ କ୍ରୁଶତା ହାତେସି।
ନା।
ହାନା ଓଡେ ଲଗପୁର ହାଜନା ଏଚୁପୁଟା 7 ନମ୍ବର ତି ସିଲୁ ଏଚୁପୁଟା ଏସି ଡିଖିତେସି। ଓଡେ ବିଶ୍ୱ ବ୍ରହ୍ମାଣ୍ଡ ଏଚରଡ ଦୂତ ମାଞ୍ଜାନ, ଏଚର ଲୋକମାନ, ଏଚର ସ୍ୱର୍ଗଦୂତ ମାନୁ ଡାମ୍ବେ ଜଣା ଯୀଶୁ ମହାପ୍ରଭୁ ହ୍ୟାଣ୍ଡେଲ ତାକି ବାତୁ।
ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେଟା ପୃଥିବୀ ଅଛି, ସେତେଟା ପୃଥିବୀର ରାଜାମାନେ ଆସିଲେ।
ଓ ବିଶ୍ୱ ବ୍ରହ୍ମାଣ୍ଡ ତା ଏଚର ଗୋଟା ପୃଥିବୀ ମାଚୁ ଏ ପୃଥିବୀ ତି ରାଜା ହା ବାତେରି।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁ ସାଇଲେନ୍ସ, ମାନେ ଗୋଟେ ମାନେ ଟିକେ ମାନେ ଛୋଟ ଶବ୍ଦ ମିଶା ହେଉନାହିଁ।
ଓଡେ ଇଲାଇନ ଯେ ରୋ ପ୍ରକଟ ହେଇତେ ଯେ ଲଗପୁର ଓଡେ ତାଲେ ତାଲପୁର ଓଡେ ମିନି ଗଟି ପାତାଳ ରାଟେ ଓଡେ ସାଉଣ୍ଡ ରୋ ଏନାଇ ରୋ ଆଟିଡି ନିଲେ ଏକା ନା ପୁରା ସାଇଲେନ୍ସ ରୟା।
ଆମେ ଆରାଧନା କଲା ପରେ ଗୋଟେ ମିନିଟ, ଗୋଟେ କେତେ ସମୟ ସାଇଲେନ୍ସ ରହୁଛୁ କି ନାହିଁ?
ମୋର ଆରାଧନା କିନିଦେଚ ଏଚର ମିନିଟ ରୋ ସେକେଣ୍ଡ ତଲେ ମାର ସାଇଲେନ୍ସ ତଲେ ରହି ନାଇଁ।
ହାଲେଲୁୟା। ଏ ବଡ଼ ବଡ଼ ନେତାମାନେ ଯଦି କ'ଣ ଗୋଟେ ଅସୁବିଧା ହେଇଯାଇଥିବେ, ମରିଯାଇଥିବେ, କ'ଣ ହେଇଥିବେ ବୋଲି କହିଲେ, ବଡ଼ ବଡ଼ ନେତାମାନେ ମଧ୍ୟ ସେମିତି ତାଙ୍କ ସମାଧି ପାଖରେ ଯାଇକରି ଗୋଟେ 10 ମିନିଟ୍, 15 ମିନିଟ୍ ସାଇଲେନ୍ସ ରହିବେ।
ଓଡେ କାଜା କାଜା ନେତା ଯଦି ମିନିଙ୍ଗଟା ସି ରସି ଏନା ହା ସିଚେ ଆଣି ଆଣା ମୋକା ପୁଡ଼ତକେ ଏ ମାହାଣି ମାଣ୍ଡତା ରଚ ଜଣା ଏଲାକି ରୋ 10 ମିନିଟ କି ରୋ 15 ମିନିଟ ତକ ସାଇଲେନ୍ସ ରଇନେରି।
ହାଲେଲୁୟା। ଏଇ ସାଇଲେନ୍ସ କେମିତିକାର ସାଇଲେନ୍ସ ବୋଲି କହିଲେ,
ଏ ପଡ଼କଡ଼ ଇନା ଏନିଲେ ତାଇଚେ।
ପ୍ରଭୁ ଯୀଶୁ ବିଜୟ ଲାଭ କରିବା ବେଳକୁ ସମସ୍ତେ କାବାଇକି ଦେଖିବାର ସାଇଲେନ୍ସ ସେଟା। ହାଲେଲୁୟା।
ପ୍ରକଟ ଇନା ଏନା ଇଚେ ମହାପ୍ରଭୁ ଯୀଶୁ ହାକିଟି ନିଙ୍ଗନ ହା ହାଚାଣି ସିନିକି ସାଇଲେନ୍ସ ତଲେ ସିନିକି।
ପୃଥିବୀରେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ମାନବ ଜାତି ପାଇଁ ପ୍ରାଣ ଦେବାକୁ କେହି ମଧ୍ୟ ନାହାନ୍ତି।
ସାଇଲେନ୍ସ ନାଇଁ। ଇ ପୃଥିବୀତା ଇ ବିଶ୍ୱ ବ୍ରହ୍ମାଣ୍ଡତା ମାନସି ପାଇଁ ତାକି ଜୁ ଇନା ସେ ଆମ୍ବାସ ହିଲେସି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବା ପାଇଁ
ମହାପ୍ରଭୁ ଯୀଶୁ ସିନିକି ହେଲ ତାକି
କୋଟି କୋଟି ମାନେ ଆଉ ସ୍ୱର୍ଗ ରାଜ୍ୟରେ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖୁଛନ୍ତି। ହାଲେଲୁୟା।
ଲଗପୁର ସବୁ ଜଣ ସିନିକି ହିନେରି ଯୀଶୁ ମହାପ୍ରଭୁ।
ଯୀଶୁଙ୍କୁ ଏମିତି ଅଦ୍ଭୁତ ଭାବରେ ଦେଖୁଛନ୍ତି ଯେ
ଯୀଶୁ ଇଲାତି ବେଙ୍ଗା ହନା ସିନିକି ହିନେରି ଯେ
ତାଙ୍କ ସହିତ କିଏ ଅଛନ୍ତି ଜାଣିଛ କି?
ଏଣ ତାନେ ଆମ୍ବାସି ମାନେ ସିକୁଞ୍ଜା ଦରିକି।
ବିଜୟ ଲାଭ କଲା ପରେ
ହାକିଟି ନିଙ୍ଗିତି ଦେଚ।
ହାଲେଲୁୟା।
ହାଲେଲୁୟା।
ସେ ରାଜାଭିଷେକ ହେବାକୁ ଯାଉଛନ୍ତି।
ଏସୁର ରାଜା ପଦ ପାଟଲ ଦେଖ ହାଜିନେସି।
ହାଲେଲୁୟା। କଣ କୋଉ ରାଜ୍ୟ ସେ ଶାସନ କରିବେ?
ଇମିନି ରାଜ୍ୟ ସେ ଶାସନ କିନେସି।
ପୃଥିବୀରେ 1000 ବର୍ଷ ଶାସନ କରିବେ।
ପୃଥିବୀତା ମାଣକ ବର୍ଷ ଶାସନ କିନେସି।
ଏ 1000 ବର୍ଷ ଶାନ୍ତି ରାଜ୍ୟ ଦେଖିଲା ପରେ
ଇ ପୃଥିବୀତା ମାଣକ ବର୍ଷ ଶାସନ ଶାନ୍ତି ରାଜ୍ୟ କିତି ଦେଚ।
ଏ ବିଶ୍ୱ ବ୍ରହ୍ମାଣ୍ଡ ସବୁ ପାଳନ ମାନେ ଶାସନ କରିବେ ପ୍ରଭୁ ଯୀଶୁ। ହାଲେଲୁୟା।
ଇ ମାର ମଞ୍ଜାନ ତି ପୃଥିବୀ ସବ ମହାପ୍ରଭୁ ଯୀଶୁ ଶାସନ କିନେସି।
ଶୁଣ, ପ୍ରଭୁ ଯୀଶୁ ଶାସନ କରିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ବଧୂ କନ୍ୟା ବସିଥିବେ। Praise the Lord. ତାଙ୍କ ସ୍ତ୍ରୀ, ଯୀଶୁଙ୍କର ସ୍ତ୍ରୀ।
ମହାପୁରୁ ଇତଲା ଶାସନ କିହି ନଟି ଓ ମହାପୁରୁ ତମେ ବୋଦାହାନିର ବିହା ମାଙ୍ଗ ତନେ ଡେଗରେ କୁଗାଉଣ ବିନେ।
ସେ କୋଉଠି ଅଛନ୍ତି ବୋଲି କହିଲେ ପାଖରେ ଏକା ଅଛନ୍ତି।
ଏଦି ଇମ୍ବିଆ ମାନେ ଯେ ତନେ ଡେଗରେ ମାନେ।
ଅଗଣ୍ୟ ମହାଜନତା।
ଏଇ ଲକ୍କା କେଲା ଆଡ଼ା ଘଟି ଦଲ।
ବୁଝିପାରିଲ କି? ଆସ ଆସ, ପ୍ରଭୁ ଯୀଶୁ ମାନବ ଜାତିମାନଙ୍କୁ ରକ୍ଷା କରି ମାନବ ଜାତିମାନଙ୍କ ମଧ୍ୟରୁ ଗୋଟେ ସୁନ୍ଦର ସ୍ତ୍ରୀକୁ ବିବାହ ହେଉଛନ୍ତି, ଆସ ବୋଲି ଦେଖିବାକୁ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ମାନେ ସମସ୍ତ ପ୍ରାଣୀ, ସମସ୍ତ ଦୂତଗଣ, ସମସ୍ତ ରାଜାଗଣ ସବୁ ଦେଖିବାକୁ ବାହାରିବେ ବୋଲା ତା।
ଓ ଲଗପୁର ଏଚୁ ଜଣ ଏଚୁ ମିନି ଗଟେ ଚୋର ଚୋର ଲୋକ ମଞ୍ଜାନୁ ଏମି ଚୋର ରାଜା ମଞ୍ଜାନ ରି ଏ ହାଟି ନେରେ ଚ ୱାଦୁ ୱାଦୁ।
ଭୂମିରୁ ଗୋଟେ ସ୍ତ୍ରୀ ଆସିଛି, ତାକୁ ଦେଖି ଯିବା ଆସ।
ଓ ଭୂମିଟି ତାଲପୁର ଭୂମିଟି ରୋ ଡକରି ବାହାନେ ରୋ ମାନେ ବିହା ମାଙ୍ଗ ବାହାନେ ତା ହେଙ୍ଗା ନ ବାଦୁ।
ହଁ, ସେ ହେଉଛନ୍ତି ବିଶ୍ୱ ବିଜେତାଙ୍କର ସ୍ତ୍ରୀ।
ଏଦି
ବିଶ୍ୱ ବିଜେତା।
ଏଦିଆ ହିନେ
ହଁ, ସବୁକୁ ଜିତିବା।
ଡମ୍ବେ ତକ ଜିଣା ନାଇଁ।
ଡମ୍ବେଟି ଜିତା ଜିଣା ହାନି ଡକରି।
ହାଲେଲୁୟା।
ହାଲେଲୁୟା।
ଟିକେ କଷ୍ଟ ଲାଗୁଛି କି? ଦେଖ, ସରଳ ଭାବରେ କହିବି। ହାଲେଲୁୟା। ସାରା ବିଶ୍ୱକୁ ଜିତିଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସ୍ତ୍ରୀ।
ସାରା ପୃଥିବୀ ଟି ଜିଣା ହାନି ମହାପୁରୁ ଯୀଶୁ ତି ଡକରି।
ହାଲେଲୁୟା।
ହାଲେଲୁୟା।
ନୂତନ ଜିରୁସାଲମ।
ଓ ପୁନିର ଜିରୁସାଲମ।
ଆସ ଦେଖି ଯିବା ବୋଲି ଯାଇ ବାହାରିଛନ୍ତି।
ୱାଦୁ ମାର ସିନିକି କାନୁନଜି ହୋଚାନେରି।
ସେତେବେଳକୁ ପ୍ରଭୁ ଯୀଶୁ ସପ୍ତମ ମୁଦ୍ରା ଭାଙ୍ଗିଲେ।
ଏ ସମୟ ତା ମହାପ୍ରଭୁ ଯୀଶୁ 7 ନମ୍ବର ସିଲ ଡିଖିତେସି।
ହାଲେଲୁୟା, ହାଲେଲୁୟା। ଯୀଶୁଙ୍କ ସହିତ ଦେଖୁଛନ୍ତି ତାଙ୍କର ବଧୂ କନ୍ୟାଙ୍କୁ।
ଯୀଶୁ ତେଲେ କୁଗାନଣି ବେଟା ହିନରି ଯୀଶୁ ମହାପ୍ରଭୁ ତି ଡକିରି ଇନି।
ବୋଲେ ସମସ୍ତେ ଦେଖୁଛନ୍ତି।
ଡାମେ ଜଣ ସିନିକି ହିନରି।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଦେଖୁଛନ୍ତି।
ଓ ଲଗପୁର ତାଲେପୁର ଓ ପାତାଳ ସିନିକି ହିନରି।
ହାଲେଲୁୟା। ବଧୂ କନ୍ୟା ପୃଥିବୀରେ ପ୍ରସ୍ତୁତ ହେଉଛି।
ବିହାମାଙ୍ଗା ପୃଥିବୀ ତା ରେଡି ଆହିନେ।
ବିଶ୍ୱ ବ୍ରହ୍ମାଣ୍ଡ ଲୋକ ସବୁ ଦେଖୁଛନ୍ତି।
ଓ ଲଗପୁର ବିଶ୍ୱ ବ୍ରହ୍ମାଣ୍ଡ ଲୋକ ସିନିକି ହିନରି।
ପ୍ରଭୁଙ୍କର କାର୍ଯ୍ୟ କୋଉ ପ୍ରକାର ଅଛି ବୋଲି ଦେଖୁଛନ୍ତି।
ମହାପ୍ରଭୁ ତି କାମ ଏଲେ ହେନ୍ତା ଏନି ପ୍ରକାର ମାନେ ସିନିକି ହିନରି।
ବହୁତ ଗଭୀର ବିଷୟ ଏଗୁଡ଼ାକ, ତମକୁ ସେ 10-20 ମିନିଟରେ କିଛି କହିପାରିହେବ ନାହିଁ।
ଇଦ ହାରେ ଏକ ଗଭୀର ବିଷୟ ମିଙ୍ଗେ 10-20 ମିନିଟ ତଲେ ବେସଲେ ଆଡ଼ିଆ ଏ।
ଏ ଜାଗାରେ କ'ଣ ହଉଛି ବୋଲେ,
ଏ ଜାଗା ତା ଏନା ହିନେ ଚେ।
ଯେତେବେଳେ ସପ୍ତମୁଦ୍ରା ଭଙ୍ଗା ହେଲା,
ଏଚୁପୁଟା 7 ନମ୍ବର ସିଲ ଡିକିଆତେ,
ଅଧଘଣ୍ଟା ସାଇଲେନ୍ସ ହେଇଗଲା।
ଅଧ ଘଣ୍ଟା ସାଇଲେନ୍ସ ତଲେ ରୟା ହାଚେ।
ଆଶ୍ଚର୍ଯ୍ୟ ବିଷୟ ଦେଖିଲା ପରେ,
ବେଙ୍ଗ କାମା ସିନିକିତି ଦେଚ,
ଯୋହନ ଦୃଷ୍ଟିପାତ କଲେ।
ଯୋହନ ସିନେମା ସିନିକିତେସି।
ଈଶ୍ୱରଙ୍କ ସମ୍ମୁଖରେ
ମହାପୁରୁତି ନକିତା
ସାତଟା ଦୂତମାନେ ଠିଆ ହେଇଛନ୍ତି।
ସାତ ଜଣ ଦୂତ ନିଚାନେରି।
ହାଲେଲୁୟା। କଣ ହେଲା ପରେ?
ଏନା ଦେଚ।
ସପ୍ତ ମୁଦ୍ରା ଭାଙ୍ଗିଲା ପରେ,
7 ନମ୍ବର ସିଲ ଡିଖି ଦେଚ,
ଅଧଘଣ୍ଟା ସାଇଲେନ୍ସ ହେଇଗଲା ପରେ,
ଅଧ ଘଣ୍ଟା ସାଇଲେନ୍ସ ଆତି ଦେଚ,
ପରମେଶ୍ୱରଙ୍କ, ଏଇ ବାବୁ, ପରମେଶ୍ୱରଙ୍କର ସାମ୍ନାରେ ସାତଟା ଦୂତମାନେ ଠିଆ ହେଇଛନ୍ତି।
ଓ ମହାପୁରୁ ନକିତା ସାତ ଜଣ ଦୂତ ନିଚାନେରି।
ଭଲ କରି ଶୁଣ। ହାଲେଲୁୟା। କେତେଟା ଦୂତମାନେ ଠିଆ ହେଇଛନ୍ତି?
ଏଚ ଜଣ ଦୂତ ନିଚାନେରି?
ସାତଟା ଦୂତମାନେ ଠିଆ ହେଇଛନ୍ତି।
ସାତ ଜଣ ଦୂତ ନିଚାନେରି।
ସେମାନଙ୍କୁ କଣ ଦିଆଗଲା ବୋଲି କହିଲେ,
ଏବାର କି ଏନା ହିପ୍ କ୍ୟାତେ ଚେ।
ସେମାନଙ୍କୁ ସପ୍ତ ତୁରୀ ଦତ୍ତ ହେଲା। ସେମାନଙ୍କୁ ସାତଟା ତୁରୀ ଯାକ ଦିଆଗଲା।
ଏବାର କି ସାତ ଜଣ କି ସାତ ଗୋଟା ମୋହରି ହିପ୍ କ୍ୟାତେ।
ହାଲେଲୁୟା, ହାଲେଲୁୟା। ସାତଟା ମୁଦ୍ରାର କଥା ଦେଖିଲୁ ଆମେ।
ସାତଟା ମୁଦ୍ରା ଅତି କଥା ସିନିକିତାହି।
ଏବେ ସାତଟା ଦୂତଙ୍କୁ ଦେଖୁଛୁ।
ଅଡନେ ସାତ ଜଣ ଦୂତ ମିଶି ନାହିଁ।
ସେ ସାତଟା ଦୂତ ସାତଟା ତୁରୀ ବଜାଇବେ।
ଏ ସାତ ଜଣ ଦୂତ ସାତ ଗୋଟା ମୋହରି କଉ କିନେରି।
ହାଲେଲୁୟା। ଗୋଟେ ମାଡ଼ରେ ଫୁଙ୍କିବେ କି ଜଣେ ଜଣେ ଫୁଙ୍କିବେ?
ଏବାରି ର ଦାବେ ର ଚକ ଉକିନେରି କି ରସଲାକ ରସଲାକ ଉକିନେସି?
ଜଣେ ଜଣେ ଫୁଙ୍କିବେ।
ରସଲାକ ଉକିନେସି।
ହାଲେଲୁୟା।
ହାଲେଲୁୟା।
ସେତେବେଳେ ସାତଟା ତୁରୀ ବଜାଇବା ଲୋକମାନେ ଠିଆ ହେଇଛନ୍ତି।
ଏଚୁପୁଟା ଅଡେ ସାତ ଗୋଟା ମୋହରି ଉକିନେରି ନିଚାନେରି।
ପ୍ରଥମ ତୁରୀ ଧ୍ୱନି ବାଜିଲା ବେଳକୁ କ'ଣ ହବ, ସେ ବିଷୟ ଆମେ ଆସନ୍ତା ସପ୍ତାହରେ ଦେଖିବା।
ଅଡେ ପାଷ୍ଟୁତି ମାଣସି ପାଷ୍ଟୁତି ମୋହରି ଉକିତି ଦେଚ ଅଡେ ଏନା ଏନା ଆନେ ଏଦା ମାରୋ ବାନେ।
ଦ୍ୱିତୀୟ ତୁରୀ ବାଜିଲେ କ'ଣ ହବ?
ଅଡେ 3 ନମ୍ବର ମୋହରି ଉକିତେ ଏନା ଆନେ।
ତୃତୀୟ ତୁରୀ ବାଜିଲେ କ'ଣ ହବ?
3 ନମ୍ବର ମୋହରି ଉକିତେ ଏନା ଆନେ।
ଚତୁର୍ଥ ତୁରୀ ବାଜିଲେ କ'ଣ ହବ?
ଅଡେ 4 ନମ୍ବର ମୋହରି ଉକିତେ ଏନା ଆନେ।
ଆଉ ପଞ୍ଚମ ତୁରୀ ବାଜିଲେ କ'ଣ ହବ?
ଅଡେ 5 ନମ୍ବର ମୋହରି ଉକିତେ ଏନା ଆନେ।
ଷଷ୍ଠ ତୁରୀ ବାଜିଲେ କ'ଣ ହବ?
6 ନମ୍ବର ମୋହରି ଉକିତେ ଏନା ଆନେ।
ସପ୍ତମ ତୁରୀ ବାଜିଲେ ଆଉ କ'ଣ ହବ?
ଅଡେ 7 ନମ୍ବର ତୁ ମୋହରି ରିତେ ଏନା ଆନେ।
ହାଲେଲୁୟା। ଏ ବିଷୟ ଆମେ ଆସନ୍ତା ସପ୍ତାହରେ ଦେଖିବା।
ଇ ବିଷୟ ୱାନି ବାର ସିନିକିନ।
ମାତ୍ର ଏବେ ଆଉ ଗୋଟେ ବିଷୟ ଦେଖିକି ଆମେ ଶେଷ କରିବା।
ମାରନେ ର ବିଷୟ ସିନିକା ଶେଷ କିନ।
ହାଲେଲୁୟା।
ହାଲେଲୁୟା।
ସେ 8:3ରେ ଲେଖା ହେଇଛି, ସେଥିରେ ଆଉ ଜଣେ ଦୂତ ଆସି ବେଦୀ ନିକଟରେ ଠିଆ ହେଲା। ହାଲେଲୁୟା। ଶୁଣ, ଶୁଣ, ଏ ସାତଟା ଦୂତ ଅଲଗା। ସାତଟା ଦୂତ ମାନେ ଠିଆ ହେଲେ, ସେମାନଙ୍କୁ ତୁରୀ ଦତ୍ତ ହେଲା।
ଇ ସାତ ଜଣ ଦୂତ ନିତେରି ଏବାର କି ସାତ ଗୋଟା ମୋହରିକା ହିପକିଆତୁ।
ହାଲେଲୁୟା।
ହାଲେଲୁୟା।
ତାପରେ ଆଉ ଗୋଟେ ଦୂତଙ୍କୁ ଯୋହନ ଦେଖିଲେ।
ଓଡ଼େ ଓର ଆଣା ଦୂତ ମେସ୍ତେସି ଯୋହନ।
ହାଲେଲୁୟା।
ହାଲେଲୁୟା।
ସେ ବେଦୀ ନିକଟରେ ଠିଆ ହେଇଥିବା ଯୋହନ ଦେଖିଲେ।
ଓ ବେଦି ଡେଗରେ ନିଚାନି ଦୂତ ଯୋହନ ବେଟାତେସି।
ତାହାଙ୍କ ହସ୍ତରେ ସୁବର୍ଣ୍ଣ ଦୁପାଚି ଥିଲା। ସୁବର୍ଣ୍ଣ ଦୁପାଚି ବୋଲେ ଧୂପ ଲଗେଇବା, ସୁବର୍ଣ୍ଣ ଦୁପାଚି ଥିଲା। ମାଟିରେ ଯୋଉ ଧରୁଥିବ କି ନାଇଁ ଧୂପ ଲଗେଇବାକୁ, ସେମିତିଟା।
ଓର
ସୁବର୍ଣ୍ଣ ବୋଲେ ସେଟା ସୁନାଟା, ସେଟା ମାଟିଟା ନାହିଁ।
ଏବାଇ ଏ ଦୂତ କିରଣ୍ଡା ଇଲାତା ହିପକିଆ ଯେ ବାର୍ତେ ଆଟିକି ରୋ ହାଟୁଆ।
କୁହ, କୁହ, ସେ କହିବାଟା ଠିକ।
ଆଦରେ ଉଠନେ ଦେ ନାହିଁ।
ଦୁପାଚି, ଦୁପାଚି।
ତାକୁ ତମ ଭାଷାରେ କିସ୍ କହିବେ? ସେ ତମ ଭାଷାରେ ପଢ଼ବା ଲୋକ କ'ଣ ବାହାରିଗଲା ସେ ଲୋକ। କିସ୍ କହିବେ ଆଜ୍ଞା? ସେ ଧୂପ ଲଗେଇବାଟାକୁ କିସ୍ କହିବେ? ଇଚୁ ଇଚୁ କେୟୁ, ହଁ, ଦୁପାଚି, ଦୁପାଚି। ହାଲେଲୁୟା।
ହାଲେଲୁୟା।
ହେଲେ ସେ ସୁନାର ଦୁପାଚି ଧରିକି ଆସୁଛନ୍ତି।
Esiro bangara tale kepi aniro hichu keita chinesi.
Hallelujah.
Hallelujah.
ହେଲେ ଦୁପାଚି କ'ଣ ପାଇଁ ଧରିବେ?
E hichu kei ande Ode ମାନେ ବାର୍ତ୍ତା ଟିକେ ହେଲି।
ଧୂପ ଲଗାଇବା ପାଇଁ। ବାଢ଼ତି ଆର୍ଟିକାଲ ନାହିଁ, ସେଟା ଭୁଲ କହୁଛ ତମେ।
ଧୂପ କିଲା ଆର୍ଟିକଲ ନା।
ହଁ, ଧୂପ ଜଳାଇବାଟା ଅଲଗା, ମାନେ ଦୀପ ଲଗାଇବାଟା ଅଲଗା, ବୁଝିପାରିଲ? ହଁ, ଏବେ ଅଙ୍ଗାର ଅଛି, ଅଙ୍ଗାର, ଇଚୁ, ଇଚୁ, ହଁ।
ରିଙ୍ଗଲା ହିଚୁ ମଣି ମିନୁ।
ସେଟା ଦୁପାଚି, ସେ ଦୁପାଚିରେ ଅଙ୍ଗାର ପକେଇକିରି ଧୂପ ଡାଲିଲେ ମାନେ ବାସ୍ନା ଏଟା ହେବ, ଧୂଆଁ ଆସିବ, ଧୂଆଁ। ହଁ, ହାତେଡ଼ି, ହାତେଡ଼ି। ହଁ, କୁଇ ପଡ଼, କୁଇ ପଡ଼, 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 ପଡ଼।
କେତେ ଆଜ୍ଞା?
3, 8ର 3।
ଓରର ଦୂତ ବେଦି ନୌକିତା ନିଚା ମାଚେସି ଏବାଣି କେୟୁତା ଦୁପିଣି ଆହ୍ନିର ବାଙ୍ଗାରା ସଡ଼ବା ମାଚେ।
ସଡ଼ବା ମାଛେ।
ମହାପୁରୁ ଲୋକୁତି ପ୍ରାର୍ଥନା ତଲେ ଆଠାଲି ଅଡ଼େ। ସିଂହାସାଣି ନୌକିତା ମାନି ବାଙ୍ଗାରା ବେଦିତା ହୁଡାଲି ଏବାଣକି ହାରେକା ଦୁପିଣି ହିପକି ଆହାତେ।
ଆଛେ। ଆଛେ, ହଁ, very good, very good. Hallelujah. ତା କ'ଣ ବୋଲି କୁହାହେଇଛି? ଦୁପୁଣି କ'ଣ କହିଛି ସେଟା?
ଦୁପୁଣି ସଡ଼ବା।
ସଡ଼ବା, ସଡ଼ବା, ହଁ। ହାଲେଲୁୟା। ଶୁଣ, ଆର ଏକ ଧୂପ ତାକୁ ଦିଆହେଇଛି ପୁଣି। କ'ଣ ପାଇଁ? ଧୂପ ଲଗାଇବା ପାଇଁ। ହାଲେଲୁୟା। ହେଲେ ସେଠି ଲେଖା ହେଇଛି, ସେ ଦୁପାଚି ଧରିକରି ଠିଆ ହେଇଛି, ତାହାଙ୍କ ହସ୍ତରେ ସୁବର୍ଣ୍ଣ ଦୁପାଚି ଥିଲା। ପୁଣି ସିଂହାସନ ସମ୍ମୁଖରେ ସୁବର୍ଣ୍ଣ ବେଦୀ ଉପରେ ସମସ୍ତ ସାଧୁମାନଙ୍କ ପ୍ରାର୍ଥନା ସହିତ ଯୋଗ କରିବା ନିମନ୍ତେ ତାହାକୁ ପ୍ରଚୁର ଧୂପ ଦିଆଗଲା। ହାଲେଲୁୟା। ସାଧୁମାନେ ପ୍ରାର୍ଥନା କରୁଛନ୍ତି। ଶୁଣ, ବେଦୀ ଅଛି, ଯୀଶୁଖ୍ରୀଷ୍ଟଙ୍କ ସମ୍ମୁଖରେ ଗୋଟେ ବେଦୀ ଅଛି।
O Jisu Mahapuru nokitaro bedi mane.
ଶୁଣ, ଶୁଣ, ମା ମାନେ ବୁଝିପାରୁଛ କି? ତାକୁ ପଚାର, ତମର ଭାଷା ବୁଝିପାରୁଛ ନାହିଁ? ହାଲେଲୁୟା। ଶୁଣ, ଦୁପାଛି ଧରିକିରି ସେ ଦୂତ ଆସିଲା।
Esiro hichu ato asana watesi.
ସାଧୁମାନେ କ'ଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି।
Emba sadhu ena kihineri.
ଏ ବାବା, ଏବେ ଶୁଣିବାର ଅଛି, ଆମେ କ'ଣ କରୁଛୁ ଏବେ?
Nemaro ena kihinahi.
ପ୍ରାର୍ଥନା କରୁଛୁ।
ପ୍ରାର୍ଥନା kihinai.
ଏବେ ଦେବତାମାନଙ୍କୁ, ସେ ଡୁମାମାନଙ୍କୁ ପୂଜା କଲା ବେଲେ ଧୂପ ଲଗାଇବାକୁ ନାହିଁ?
O maro imini gati penengka ki butka echu buta maro hichu ato ta hichu itana hadede ni hudi nahi.
ସେମିତି ଏ ସାଧୁମାନେ କ'ଣ କରୁଛନ୍ତି? ସେଠି ପ୍ରାର୍ଥନା କରୁଛନ୍ତି।
Ela ki e ସମୟ ta sadhu ପ୍ରାର୍ଥନା kihineri.
ସେଟା ଡୁପ୍ଲିକେଟ। ଏ ପୃଥିବୀରେ ପ୍ରାର୍ଥନା କରିବା ଲୋକମାନେ ଡୁପ୍ଲିକେଟ, କିନ୍ତୁ ସ୍ୱର୍ଗ ରାଜ୍ୟରେ ଏମାନେ ସାଧୁମାନେ ମାନେ ପ୍ରାର୍ଥନା କରୁଛନ୍ତି।
ଇ ପୃଥିବୀତା ପ୍ରାର୍ଥନା କିନା ଏ ଡାମେ ବେକାର ଥାଏ, କିନ୍ତୁ ଲଗପୁରୁ ଇମିନି ସାଧୁ ପ୍ରାର୍ଥନା kihineri.
ଏ ଧୂପ ପୁଣି, ଏ ଧୂପ କ'ଣ କରୁଛନ୍ତି? ତାଙ୍କର ପ୍ରାର୍ଥନାରେ ମିଶାଉଛନ୍ତି ପୁଣି।
Imini gatti hadedi hichuta hudineri, e hadedi tale tame ପ୍ରାର୍ଥନା kalpineri.
ଏବେ ମତେ ଦେଖ, ହଁ, ତମେ ପ୍ରାର୍ଥନା କରିବ।
ನೀವು ପ୍ରାର୍ଥନା କିଦେ।
ପ୍ରାର୍ଥନା ସାଙ୍ଗରେ ଧୂପ ମିଶିବ କିରେ? କହ ତ ମତେ ଟିକେ।
ನೀವು ପ୍ରାର୍ଥନା କିନ
ପାଣିରେ କିସେ ମିଶେଇଲେ ସେଠି ମିଶିବ ସିନା। ତୁଇ ହାଲେଲୁୟା ଧନ୍ୟବାଦ, ହାଲେଲୁୟା ଧନ୍ୟବାଦ କରୁଥିବୁ, ସେଠି କେମିତି ଦୀପ ମିଶେଇବ ତମେ କୁହ?
ଯଦି କେଇଟା ଯଦି ଏନାରଣ୍ଡେ କଲ୍ପିନ ଯଦି କାଲନେ, କିନ୍ତୁ ମାର ପ୍ରାର୍ଥନା କିନଟି ଏମା ହାଦେଡ଼ ଉଡିତେ ଏ ବଇ ଏନିକିନ କାଲନେ।
ଇଏ ଦୂତ କ'ଣ କରୁଛି ପୁଣି? ସାଧୁମାନଙ୍କ ପ୍ରାର୍ଥନା ସହିତ ଧୂପ ମିଶଉଛି ପୁଣି।
ଇ ଦୂତ ଏନା କିହିନେସି କେ ଇ ସାଧୁ ପ୍ରାର୍ଥନା କିହିନ ସମୟ ତନେ ହାଦେଡ଼ି ଏମ୍ବା ହୁଡି କଲ୍ପିନେସି।
ହାଲେଲୁୟା।
ହାଲେଲୁୟା।
ଏଟା କେମିତି ଏଟା ବୋଲି କହିଲେ, ଏ ସୁଗନ୍ଧି ଦ୍ରବ୍ୟ ଆଉ ଆମମାନଙ୍କର ପ୍ରାର୍ଥନା ମିଶିକରି ଯୀଶୁଙ୍କ ନିକଟକୁ ଯାଉଛି।
Imini gatti hadedi ojiti ganda gatti hadedi ବଇ ଅଡେ ମହାପ୍ରଭୁତି ପ୍ରାର୍ଥନା ଇମିନି ଦୂତ ଆଇ ସାଧୁ କିହିନି ପ୍ରାର୍ଥନା ଦି କଲହାନାହା ମହାପ୍ରଭୁ ହାଜିନେ।
ଏବେ ପାଣିରେ ଚିନି ମିଶେଇଲେ ହେବ?
ଏଇତା ଚିନି
ମିଠା ହେବ। ସତ ମିଛ? କଲରରେ କଲର ମିଶେଇ ହେବ?
କଲର ତାଡ଼ କଲର କାଲପିଆନେ।
ପାଣିରେ କ'ଣ ଗୋଟେ ମିଶେଇ ହେବ ସିନା, ଏ ଆମେ କହିଥିବା ଏ ବାକ୍ୟରେ, ଏ ପାଟିରେ ଯୋଉ ବାକ୍ୟ କହୁଛୁ, ଯୋଉ ପ୍ରାର୍ଥନା କରୁଛୁ, ସେଠି ଏ ଧୂପ କେମିତି ମିଶୁଛି?
ଏଇତା ଏନାରଣ୍ଡି ମାର କଲପିଲ ଆଡତା ଆଡନାଇ ସା, କିନ୍ତୁ ମାର ପ୍ରାର୍ଥନା କିହିନି ପ୍ରାର୍ଥନା ତା ଇ ମାନେ ହାଦେଡ଼ି ଏନିକି ହାଦେଡ଼ି ତି ବଇ ଏନିକି କାଲେ ଲାଡ଼ିନେ।
ହାଲେଲୁୟା।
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 ସାଧୁମାନଙ୍କ ପ୍ରାର୍ଥନା ସହିତ ଯୋଗ କରିବା ନିମନ୍ତେ ତାହାକୁ ପ୍ରଚୁର ଧୂପ ଦିଆଗଲା। ହାଲେଲୁୟା।
ହାଲେଲୁୟା।
ତାଙ୍କର ପ୍ରାର୍ଥନା ସହିତ ଆଉ ଏ ଦୂତର ଧୂପ ସହିତ ମିଶିକିରି ମାନେ ସେ କ'ଣ କରୁଛନ୍ତି? ପ୍ରଭୁଙ୍କୁ ପୂଜା କରୁଛନ୍ତି। ହାଲେଲୁୟା।
ଇ ସାଧୁ କିହିନି ପ୍ରାର୍ଥନା ଅଡେ ଦୂତ ହୁଡ଼ିନି ହାଦିଡ଼ତି ବଇ କଲ୍ପନା ମହାପ୍ରଭୁ ଜୋହରା କିହିନିରି।
ଶୁଣ ଶୁଣ, ହାଲେଲୁୟା।
Praise the Lord.
ବହୁତ ଗଭୀର ବିଷୟ ଏଟା ଆଜ୍ଞା ଟିକେ। ହଁ, ତମେ କହିବ ଧନ୍ୟବାଦ ପ୍ରଶଂସା ବୋଲି କହିଲେ ସେ ତାର ଧନ୍ୟବାଦ ପ୍ରଶଂସାର ଧୂପ ଗୋଟେ ଜଳେଇବ ସେ। ହାଲେଲୁୟା।
ମାର ଯଦି ଜୋହରା ମହାପ୍ରଭୁ ନିଙ୍ଗେ ହାରେ କା ଜୋହରା ଇଞ୍ଜି ଇଚ୍ଛେ ଏଲା ପ୍ରାର୍ଥନା କିତେ ଏଲତିର ହାଦେଡ଼ି ହୁଡିନି।
ନିଙ୍ଗେ ସମ୍ଭ୍ରମୀ ଆପେ ପ୍ରଭୁ ବୋଲେ ସେଠି ସମ୍ଭ୍ରମ ଆପେ ଧୂପ ଜଳାଇବ।
ନିଙ୍ଗେ ସମ୍ଭ୍ରମ ଆପେ ଇଞ୍ଜିନ ଯଦି ମାର ପ୍ରାର୍ଥନା କିନେ ଏଚେ ଏଲତି ସମ୍ଭ୍ରମ ଆପେ ଇନିର ହାଦେଡ଼ି।
ତାକୁ ବହୁତ ଧୂପ ଦିଆହେଇଛି ନା ତାକୁ।
ଏଣିକି ବହୁତ ପ୍ରକାର ହାଦେଡ଼ି ହିକ୍କେ ହାନେ।
Praise the Lord.
Hallelujah.
ମୋର ପ୍ରିୟ ଲୋକମାନେ, ତୁମେମାନେ ଧ୍ୟାନ ସହିତ ଶୁଣନ୍ତୁ।
ନା ଜୁତି ଲୋକୁ, ମି ବଜି କି ବୁଦ୍ଧି ତେଲେ ବେଞ୍ଜୁ।
କି ପାଇଁ ବୋଲି କହିଲେ,
ଆନ୍ତେ କି ଚେ,
ଏଇ ଧୂପ ସହିତ ପ୍ରାର୍ଥନା ପ୍ରଭୁଙ୍କ ନିକଟକୁ ଯାଉଛି।
ଇ ହାଦେଡ଼ି ବଇ ତଲେ ଇ ସାଧୁ କିନି ପ୍ରାର୍ଥନା କଲହାନା ଲଗ ମହାପ୍ରଭୁ।
ସେ 4 ଲେଖା ହେଇଛି ଦେଖ।
4 ତ ରାଖିଆ ନା।
ସେଥିରେ ଦୂତଙ୍କ ହସ୍ତରୁ ଧୂପର ଧୂମ ସାଧୁମାନଙ୍କ ପ୍ରାର୍ଥନା ସହ ଈଶ୍ୱରଙ୍କ ସମ୍ମୁଖରେ ଉତ୍ଥିତ ହେଲା। ହାଲେଲୁୟା। କ'ଣ ଲେଖା ହେଇଛି ଦିଦି? 4 ପଢ ତ।
ଦୂତ କେୟୁଟି ହୁଡ଼ାମାନି ଦୁପିଣି ବଇ ମହାପୁରୁ ଲୋକୁତି ପ୍ରାର୍ଥନା କଲେ ମହାପୁରୁ ନୌକିତା ଏଦାତେ।
ହଁ, ଏଦାତେ କ'ଣ?
ଏଦାତେ।
ଏଦାତେ। ହାଲେଲୁୟା। ପରମେଶ୍ୱରଙ୍କ ପାଖକୁ ପୁଣି କ'ଣ ହେଇଯାଇଛି? ଏ ସାଧୁମାନଙ୍କର ପ୍ରାର୍ଥନା ଆଉ ଏ ଧୂପ ପହଞ୍ଚିଗଲା ପୁଣି। ହାଲେଲୁୟା।
ସାଧୁ କିହିନି ପ୍ରାର୍ଥନା ଓଡ଼େ ଦୂତ ହୁଡ଼ିନି ଇମିନି ଗାଟି ହାଦେଡ଼ତି ବଇ ଏଦି କଲହାନା ମହାପୁରୁ ନୌକିତା ଏଜାନେକେ।
ହେଲେ ଆମର ପ୍ରାର୍ଥନା ଯାଉଛି କି ନାଇଁ ମା?
ମା ପ୍ରାର୍ଥନା ହାଜାନେକେ ଆଏ।
ଏ ଭିତରେ ଥିବା ଲୋକମାନେ ଶୁଣୁଛ କି? ତମମାନଙ୍କ ପ୍ରାର୍ଥନା ପ୍ରଭୁଙ୍କ ପାଖକୁ ଯାଉଛି କି ନାହିଁ?
ମି ପ୍ରାର୍ଥନା ମହାପ୍ରଭୁ ଡେଗରେ ହାଜିନେକେ ଆଏ।
ତୁମର ବିନତି ପ୍ରାର୍ଥନା, ସାଧୁମାନଙ୍କର ବିନତି ପ୍ରାର୍ଥନା ଯେମିତି ପରମେଶ୍ୱରଙ୍କ ନିକଟକୁ ଯାଉଛି,
ଇମିନି ସାଧୁତି ପ୍ରାର୍ଥନା ମହାପ୍ରଭୁ ନୌକିତା ହାଜିନେ।
ଆମମାନଙ୍କର ପ୍ରାର୍ଥନା ମଧ୍ୟ ସେ ପ୍ରକାର ଯିବାକୁ ପଡ଼ିବ।
ମା ପ୍ରାର୍ଥନା ଯାକେ ଏଲା କି ମହାପ୍ରଭୁ ଦଣ ହାନାୟ ମାନେ।
ସେତେବେଳେ ପରମେଶ୍ୱର ଗୌରବାନ୍ୱିତ ହେବେ।
ଏଚୁବୁଟା ମହାପ୍ରଭୁ ହାରକ ଗୌରବ ପଡ଼ାନେସି।
ହାଲେଲୁୟା।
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 ପରେ ସେଇ ଦୂତ ଦୁପାଛି ଘେନି କ'ଣ କଲା ଜାଣିଛ କି ନାହିଁ? ଏ ପ୍ରାର୍ଥନା ମାନେ ଧୂପ ଦେଇଦେଲା ପରେ
ଏଚୁବୁଟା ହାଦେଡ଼େ ହୁଡ଼ି ଦେଚ।
ସେ କ'ଣ କରିଛି ବୋଲି କହିଲେ, ପରେ ସେଇ ଦୂତ ଦୁପାଛି ଘେନି ବେଦୀର ଅଗ୍ନିରେ ତାହା ପୂର୍ଣ୍ଣ କରିଦେଲା।
ସେନା କିତେ ସିଚେ।
ବେଦୀରେ ଯୋଉ ଅଗ୍ନି ଅଛି ନାଇଁ କି, ସେ ଅଗ୍ନିରେ ଭର୍ତ୍ତି କରିଦେଲା ସେ ଦୁପାଛି।
ଇମିନି ଗାଟି ବେଦ ଲଗ ହିଚୁ ମାଚେ ଏ ହିଚୁତା ଇମିନି ଗାଟି ହାଦେଡ଼ି ହୁଡ଼ିଚି, ଏ ହାଦେଡ଼ି ଏମ୍ବା ଡାମ୍ବେ ନେଞ୍ଜେ ବାକିତେସି।
ପୁରା ଭର୍ତ୍ତି କରିଦେଇକରି ପୃଥିବୀ ଉପରେ ଢାଲି ପକେଇଲା ଯା।
ପୁରା ନେଞ୍ଜି କେହାନା ପୃଥିବୀ ଲଗ ବାକାତେସି।
କ'ଣ ହେଲା ଜାଣିଛ କି?
ଏନା ତେ ଜରକି।
ପଢ ଦିଦି ଟିକେ 5। ହଁ।
ଏଚେଟିଏ ଏ ଦୂତ ତାନି କେୟୁତା ଦୁପିଣି ସଡ଼ବାତି ଆସାନାହା ଏଦାଆ ବେଦିତି ହିଚୁ ତଲେ ନେଞ୍ଜି କିହାନାହା। ପୃଥିତି ଲାକ ମେଥେସି। ଏମ୍ବେଟିଏ ହାଗୁ ଡୁଡୁ ଡୁଡୁ ଭୂମି ହାରକା ବିଡା ହଚେ।
ହଁ, ହେଲା। ହାଲେଲୁୟା। ଏ ଅଗ୍ନି କୋଉଠି ଡାଲିଦେଲା ପୁଣି? ଅଗ୍ନି, ଅଙ୍ଗାର କୋଉଠି ଭର୍ତ୍ତି କରିକି ଡାଲିଦେଲା? ସ୍ୱର୍ଗରେ ସେଟା।
ଇମିନି ଗାଟି ରିଙ୍ଗଲା ହିଚୁ ମାଚେ ଲଗପୁର ବେଦିତା ମାଚେ।
ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବେଦୀ ପାଖରେ ଥିବା ଅଙ୍ଗାର ସବୁ ରୁଣ୍ଡେଇ ଦେଇକରି ସେ ଧୂପ ଦୁପାଚିରେ ପୂର୍ଣ୍ଣ କରିକିରି ସେଇଟା କ'ଣ କଲା? ସେ ପୂଜା ସରିଲା ପରେ ସେ ଅଙ୍ଗାର ଯାକ ସବୁ ପୃଥିବୀ ଉପରେ ଢାଳିଦେଲା।
ଏଚୁବୁଟା ଇମିନି ଗାଟି କି ମହାପ୍ରଭୁ ପୂଜା କିନି ସମୟତା ଏ ଇମିନି ଏ ବେଦ ଲଗ ମାଚି ହିଚୁତା ଅଡେ ହାଦେଡ଼ି ବାଖାଞ୍ଚି ଏ ହାଦେଡ଼ି ଏ ହିଚୁ ବେଦ ମାନେ ପୂଜା ରାତି ଦେଚ ପୃଥିବୀ ତା ବାଖାତେସି।
ହାଲେଲୁୟା।
ହାଲେଲୁୟା।
ଶୁଣ ଶୁଣ, ପୃଥିବୀ ବୋଲି କହିଲେ ଭୂମି ଉପରେ।
ପୃଥିବୀ ଚେ ଭୂମି ଲଗ।
ହାଲେଲୁୟା।
ହାଲେଲୁୟା।
କୋଉଠି ଡାଲିଲା ମା?
ଇଣ୍ଡିଆ ବାକି ଦେସି।
ଏଇ ଜିଆ ମା, କୋଉଠି ଡାଲିଲା? ଭୂମି ଉପରେ।
ଭୂମି ଲଗ।
ହାଲେଲୁୟା।
ହାଲେଲୁୟା।
ସେଟା ଅଷ୍ଟ୍ରେଲିଆରେ ଡାଲି ଦେଲା କି ଇଣ୍ଡିଆରେ ଡାଲି ଦେଲା କି ନହେଲେ କୋଉଠି ଡାଲି ଦେଲା କି?
ଇଣ୍ଡିଆ ହଷ୍ଟେଲ ତା ବାକି ଦିନ କି ମା ଇଣ୍ଡିଆ ତା ବାକି ଦିନ କି ଇଣ୍ଡିଆ ବାକି ଦିନ କି।
ମାତ୍ର ଭୂମି ଉପରେ ପଡୁଛି ସେଟା।
ମାତ୍ର ଭୂମି ଲଗରି ହାନେ ଦି।
ହାଲେଲୁୟା।
ହାଲେଲୁୟା।
ସେତେବେଳେ କଣ ହେଲା ବୋଲି କହିଲେ,
ଚୁପୁଟା ନା ଆତେ ଚେ
ବଜ୍ରଧ୍ୱନି ଆସିଲା, ଭୟଙ୍କର ଶବ୍ଦ ଗୋଟେ।
ଅର ହାରା
ବଜ୍ର ମାନେ ଏ ମେଘକୁ ମେଘ ଲାଗିଲ ଡୁ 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 ଶବ୍ଦ।
ନେ ପିରିତେ ଏନି କିନ୍ ଟିଟଡ଼ା କିନ୍ ହାଦଲେ ରୋ କଜା ସାଡ଼ି ଆତେ।
ବିଭିନ୍ନ ସ୍ୱର ବାହାରିଲା।
ଓ ହରେ ହରେ କା କଜା କା ସାଡ଼ି ଆତେ।
ବିଜୁଳି ମାରିଲା ପରେ ଏପଟ ସେପଟ ଭୟଙ୍କର ମାନେ କରେଣ୍ଟ ସକ୍ ମାରିଲା ଯେମିତି ସେମିତିକାର ସ୍ୱର ଯାକ ଆସିଲା।
ଓ ଏନି କି ଟିଡି ବେତ ସରି ଏନି ସାମଡ ଆନ ହାଦଲତି ସାଡ଼ି ଆତେ।
ଭୟଙ୍କର ଭୂମିକମ୍ପ ହେଲା।
ହାରେ କା ଭୂମି ବିଡ଼ା ହାଚେ।
ହାଲେଲୁୟା।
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 ଭୟଙ୍କର ଭୂମିକମ୍ପ ହେଲା ପରେ
ଓ ହାରେ କା ଭୂମି ବିଡ଼ିତି ଦେଚ
ପ୍ରଥମ ଦୂତ ତୁରୀ ଧ୍ୱନି କଲା।
ଓ ପାଷ୍ଟୁତି ଦୂତ ରୋ ମୋହରି ଓକିତେସି।
ସେତେବେଳେ କଣ ହେଲା?
ଚୁପୁଟା ଏନା ଆତେ।
ଆସନ୍ତା ସପ୍ତାହକୁ ଆମେ ଦେଖିବା।
ୱାନ ବାର ମାର ସିନିକିନା।
ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟ ଲୋକମାନେ, ଆପଣମାନଙ୍କୁ ଏତେ ସ୍ପଷ୍ଟ ଭାବରେ କଣ ପାଇଁ କୁହାହଉଛି ବୋଲି କହିଲେ,
ନା ଜ୍ୟୋତି ଲୋକୁ, ମିଙ୍ଗେ ଅଚକ ଅଜିକି ମିଙ୍ଗେ ଆନ୍ଦକି ବେପ୍ୟାହିନେ ଚେ।
ତମେ କିଛି ନ ଜାଣିଲେ ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ ହେଇପାରିବ ନାହିଁ।
ମାର ଯଦି ଇଚେନ୍ ଯେ କେନା ପୁନା ଆତେ ମହାପୁରୁ ବାହିନୀ ଦିନତେ ଆମର ହାଜିଲା ଡାହି।
ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ତୁମକୁ ଅକ୍ଷର ଅକ୍ଷର କୁହାଯାଉଛି।
ଏଦା ପାଇଁ ଦେଖି ମିଙ୍ଗେ ଅକ୍ଷର ଅକ୍ଷର କି ବେପ୍ୟାହିନେ।
କଷ୍ଟ ପଡ଼ିକିରି କୁହାଯାଉଛି।
ମିଙ୍ଗେ କଷ୍ଟ ତଲେ ବେପ୍ୟାହିନେ।
ତମେ କଷ୍ଟ ପଡ଼ିକି ଶୁଣିକିରି ପ୍ରଭୁଙ୍କ ମାର୍ଗରେ ବଢ଼ିବାକୁ ପଡ଼ିବ।
ଆମେ ମହାପୁରୁ ତାଣା ମିମି ଜୁରୁତର ତାକିନା ମାନେ।
ହାଲେଲୁୟା। ସେମିତି ହେଲେ ତମେ ତମ ପରିବାର ପ୍ରସ୍ତୁତ ହେବ, ତମର ମଣ୍ଡଳୀ ପ୍ରସ୍ତୁତ ହେବ।
ଏଲା କିତି ଦେ ମିମ୍ବୁ और ମି ମଣ୍ଡଳୀ ପ୍ରସ୍ତୁତ ରେଡି ତଲଡୋଇନେ।
ଆଜିର ବାକ୍ୟ ଆମେ କଣ ଜାଣିଲୁ ବୋଲି କହିଲେ,
ଇଞ୍ଜିତି ବାକ୍ୟ ମାରେ ଏନା ପୁଚାଇଚେ।
ପ୍ରଭୁଙ୍କର ସ୍ୱର୍ଗ ରାଜ୍ୟରେ ଆଶ୍ଚର୍ଯ୍ୟ ଭାବରେ ଅଧଘଣ୍ଟା ମାନେ ନୀରବତା ବନ୍ଦ ନୀରବତା ହେଇକି ରହିଲା।
ଓ ଲଗପୁରୁ ଅଧ ଘଣ୍ଟା ପେତାଲ ଦାକି ଦାମ୍ବେ ବନ୍ଦ ହାନଡୟା ଆସେ।
ହଁ, ସାଇଲେନ୍ସ ହେଇଗଲା।
ପୁରା ପଳକଡ ହାଜା ଆସେ।
ହାଲେଲୁୟା।
ହାଲେଲୁୟା।
ତାପରେ ଆମେ ସାତଟା ଦୂତମାନଙ୍କୁ ଦେଖିଲୁ।
ଓଡ଼େମ୍ବାଟେ ଆମର ସାତ ଜଣ ଦୂତ ଆମର ସିନିକିତାଇ।
ସେମାନଙ୍କୁ ସାତଟା ତୁରି ଦିଆଗଲା।
ଏବାରେ କି ସାତ ଗୋଟା ମୋହରି ହିତକେ ଆତେ।
ହାଲେଲୁୟା।
ହାଲେଲୁୟା।
ତାପରେ ଆଉ ଗୋଟେ ବଡ଼ ଦୂତଙ୍କୁ ଆମେ ଗୋଟେ ଦେଖିଲୁ।
ଓଡ଼େ ଏମ୍ବାଟେ और କାଜା ଦୂତ ମାର ମେ ସିନିକିତାଇ।
ବେଦୀ ପାଖକୁ ଆସିବାଟା ଯାଇ ଦେଖିଲୁ।
ଓଡ଼େ ବେଦିଲ ଡଗରେ ବାହିନ ବେଟା।
ସେ ଗୋଟେ ଦୁପାଚି ଧରିଛି।
ଏସିର ହିଚୁ ଆଟୁ ଆସା ଆଞ୍ଚେସି।
ହାଲେଲୁୟା।
ହାଲେଲୁୟା।
ଆଉ ତାକୁ ବହୁତ ଧୂପ ଦିଆଗଲା।
ଏବାଣିକି ହାର ଖାଦଡ଼ ହିତକେ ହାଞ୍ଚେ।
ସେଇ ସମୟରେ ସାଧୁମାନେ ପ୍ରାର୍ଥନା କରୁଛନ୍ତି।
ଏ ସମୟ ତ ସାଧୁ ପ୍ରାର୍ଥନା କି ହିଞ୍ଚେରି।
ହାଲେଲୁୟା। ସାଧୁମାନେ ପ୍ରାର୍ଥନା କରିବା ସମୟରେ
ସାଧୁ ପ୍ରାର୍ଥନା କିସି ଦେଚ।
ଏ ଧନ୍ୟବାଦ ଧୂପ, ପ୍ରଶଂସାର ଧୂପ, ରାହାକି ଧୂପ ବୋଲେ ଏସବୁ ପ୍ରକାର ଧୂପ ସେଠି ଜଲାଉଛି।
ଓ ଧନ୍ୟବାଦ କିନି ହାଦେଡ଼ି, ପ୍ରଶଂସା କିନି ହାଦେଡ଼ି, ଜୋହର କିନି ହାଦେଡ଼ି ଡମ୍ବେ ବା ହୋଡିଞ୍ଚେ।
ସାଧୁମାନଙ୍କର ପ୍ରାର୍ଥନା ସହିତ ମିକ୍ସିଂ କରୁଛି।
ଓ ସାଧୁ ପ୍ରାର୍ଥନା କି ହିନି ଏ ପ୍ରାର୍ଥନା ତଲେ କଲ୍ପିନି।
ସେଟା ମିକ୍ସ ହେଇକରି ପ୍ରଭୁଙ୍କ ନିକଟକୁ ଗଲା।
ଏ ସାଧୁ ପ୍ରାର୍ଥନା କି ହିନି ପ୍ରାର୍ଥନା ଓଡ଼େ ବୋଇ ଏଦି କାହାନା ମହାପୁରୁ ତଣା ହାଜିନେ।
ହାଲେଲୁୟା।
ହାଲେଲୁୟା।
ସେ ତାପରେ ଏ ଦୂତ କଣ କଲା?
ଏମ୍ବାଟି ଏ ଦୂତ ଏନା କିତେସି।
ବେଦୀର ଅଙ୍ଗାର ସହିତ ତା ପୂର୍ଣ୍ଣ କରିକିରି
ବେଦି ଲୋକ ମାଚି ହିଚୁତି ହିଚୁତାଲେ ହାଦେଡ଼ି ଡମ୍ବେ ବାଖାନା ପୃଥିବୀ ଲୋକ ବାକ ହାତେସି।
ପୃଥିବୀ ଉପରେ ଢାଳିଦେଲା। ସେତେବେଳେ ଭୂମିକମ୍ପ ହେଲା।
ଏ ସମୟ ତା ଭୂମି ବିଡା ହାଚେ।
ଭୟଙ୍କର ବିଭିନ୍ନ ସ୍ୱର ବାହାରିଲା।
ଓ ଭୟଙ୍କର ଟିଡି ବେଚିନ ସାଡ଼ି ଆତା।
ଏଟା କଥାରେ କହିଦେଲେ ସାଧାରଣ ଲାଗୁଛି।
ଇଦି କତା ତଲେ ବେସ୍ତେ ସାଧାରଣ ଆଜନେ।
ଯେତେବେଳେ ଆମ ଆଖି ଆଗରେ ଘଟିବ, ସେତେବେଳେ ଭୟଙ୍କର ଲାଗିବ।
ଏଚୁ ବୁଟା ମା କଣକା ନକିତେ ଗୋଟବାନେ ଏ ସମୟ ତା ମଙ୍ଗ ଭୟଙ୍କର ଲାଗବାନେ।
ପ୍ରଭୁ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ମହାପ୍ରଭୁ ଏଇ ବାକ୍ୟ ଦାମତ ମଙ୍ଗ ଆଶୀର୍ବାଦ କରେ।
ପ୍ରାର୍ଥନା କରିବା, ସମସ୍ତେ ଆଣ୍ଠୁଆଣ୍ଠୁ ପ୍ରାର୍ଥନା କରିବା। Hallelujah, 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 hallelujah. ଧନ୍ୟବାଦ, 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 ଧନ୍ୟବାଦ। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆଜିର ବାକ୍ୟ ଯେ ପ୍ରକାର ତୁମ ଲୋକମାନଙ୍କ ଜୀବନରେ ପ୍ରଭୁ କାର୍ଯ୍ୟକାରୀ ହେବ, ସେଥିପାଇଁ ସାହାଯ୍ୟ କର। ହଁ ପିତା ପରମେଶ୍ୱର, ପୃଥିବୀ ଉପରେ ପ୍ରଭୁ ପରମେଶ୍ୱର ଯେଉଁ ଦୁପାଛି ଡାଲି ଦେବ ସେ ଭୟଙ୍କର ଦୂତ, ସେତେବେଳେ ପୃଥିବୀରେ ଭୟଙ୍କର ଭୂମିକମ୍ପ ହେବ, ବିଭିନ୍ନ ପ୍ରକାର ଗଡ଼ଗଡ଼ି ଶବ୍ଦ ସହିତ ଭୟଙ୍କର ମହାଶବ୍ଦ ହେବ, ବଜ୍ରଧ୍ୱନି ଶବ୍ଦ ଗୁଡ଼ାକ ହେବ। ହଁ ପ୍ରଭୁ, ସେଇ ପ୍ରକାର ସମୟରେ ଆମମାନଙ୍କୁ ତୁମେ ପୃଥିବୀରେ ରଖିବ ନାହିଁ, ତୁମ ସ୍ୱର୍ଗ ରାଜ୍ୟରେ ନେଇଯିବ। ଧନ୍ୟବାଦ କରୁଛୁ। ହଁ ରାଜା, ତୁମ ସ୍ୱର୍ଗ ରାଜ୍ୟରେ ଅଧଘଣ୍ଟା ପର୍ଯ୍ୟନ୍ତ ପ୍ରଭୁ, ପରମେଶ୍ୱର, ନୀରବତା ବିରାଜମାନ ହେଲା। ସେହି ସମୟରେ ପ୍ରଭୁ, 24 ପ୍ରାଚୀନ, ଚାରି ପ୍ରାଣୀ, କୋଟି କୋଟି ଦୂତମାନେ ସହ ତୁମ ସାଧୁମାନେ ପ୍ରଭୁ ପରମେଶ୍ୱର ତୁମର ଗୌରବ ପ୍ରଶଂସା କରୁଥିବା ସମୟରେ ଅନେକ ଧୂପ ସେ ଜାଗାରେ ଜଳାଗଲା। ପ୍ରଭୁ, ସାଧୁମାନଙ୍କ ପ୍ରାର୍ଥନା ସହିତ ପ୍ରଭୁ, ଧୂପ, ପ୍ରଶଂସାର ଧୂପ ଜଳାଗଲା। ପ୍ରଭୁ, ସେ ପ୍ରଶଂସାର ଧୂପ ସହିତ ପ୍ରଭୁ, ତୁମ ନିକଟକୁ ସେ ସମସ୍ତ ପ୍ରାର୍ଥନା ଉଠାଗଲା। ପ୍ରଭୁ, ଏହି ପ୍ରକାର ଭୟଙ୍କର ଆଶ୍ଚର୍ଯ୍ୟ ବିଷୟ ଆଜି ଆମ ସହିତ ତୁମେ କଥା କହିଥିବାରୁ ଆମେ ତୁମକୁ ଧନ୍ୟବାଦ କରୁଛୁ। ତୁମ ଲୋକମାନେ ପ୍ରଭୁ, ଆସନ୍ତା ଦିନମାନଙ୍କରେ ଭଲ ବାକ୍ୟ ବୁଝିପାରିବେ ଏବଂ ତୁମ ପାଇଁ ପ୍ରସ୍ତୁତମୟ ଜୀବନଯାପନ କରିବେ, ସେଥିପାଇଁ ସାହାଯ୍ୟ କର। ମହିମା, ଗୌରବ, ପ୍ରଶଂସା, ପୂଜା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।